ସାଂସଦ ଏବଂ ବିଧାୟକଙ୍କ କଳିରୁ ବଳି ପଡ଼ିଲେ ଜଣେ ଅସହାୟ ବ୍ୟକ୍ତି। ନିଜ ପସନ୍ଦର ନାଏବ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବାରୁ ପ୍ରଜାକୋର୍ଟରେ ମିଳିଲା ଶାସ୍ତି। 50,000 ଟଙ୍କା ଜରିମାନା ଦିଅ, ନହେଲେ ପଞ୍ଚାୟତ ସାରା ଘରକୁ ଘର ବୁଲି ଘଣ୍ଟ ବାଡ଼େଇ ଭୁଲ ମାଗ। ଆଉ ଅସହାୟ ବ୍ୟକ୍ତି ଜଣକ ଜରିମାନା ଟଙ୍କା ନ ଦେଇପାରି ସାରା ପଞ୍ଚାୟତ ବୁଲି ବୁଲି ଘଣ୍ଟ ବାଡ଼େଇ ଭୁଲ ମାଗିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କେବଳ ମୁଁ ଆଜ୍ଞା ଏଇ ଯୋଉ ଦଣ୍ଡ ଭୋଗୁଛି, ମୁଁ କାହାକୁ କହିପାରୁନି। ମୁଁ ତଥାଗତ ଲୋକ ହେଇକି କିନ୍ତୁ ଏ କଷ୍ଟ ଭୋଗୁଛି। ଏ କଷ୍ଟ କାହାକୁ କହିବି ସାର୍? କେହି ମୋ ଦୁଃଖ ବୁଝିବେନି, କେହି ଆଜ୍ଞା ମୋ ଦୁଃଖ ବୁଝିବେନି। ମୁଁ କେବଳ ବିନା ମୋତେ ମୋ ନିଜ ସୁକାର।
ଘରକୁ ଘର ବୁଲି ଘଣ୍ଟ ବାଡ଼େଇ ଭୁଲ ମାଗୁଛନ୍ତି ଜଣେ ଅସହାୟ ବ୍ୟକ୍ତି। ମୁହଁରୁ ବାରି ହୋଇପଡୁଛି ଭୟ ଓ ବାଧ୍ୟବାଧକତା। ପତ୍ନୀ ୱାର୍ଡ ମେମ୍ବର, ହେଲେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ଭୁଲ କରିଛନ୍ତି ଏ ବ୍ୟକ୍ତି ଜଣକ, ଯାହାର ଶାସ୍ତି ଦେଇଛନ୍ତି ଗ୍ରାମବାସୀ। ପ୍ରଜାକୋର୍ଟରେ ନିଷ୍ପତ୍ତି ପରେ ପଞ୍ଚାୟତ ସାରା ବୁଲି ବୁଲି ଭୁଲ ମାଗୁଛନ୍ତି ପୀଡ଼ିତ ବ୍ୟକ୍ତି ଜଣକ।
ଆମର ଥାନାରେ ଡିସିସନ୍ ଥିଲା ଗାଁରେ ମିଶିବା ପାଇଁ। ଗାଁରେ ମୁଁ କାଲି ଡକେଇକିରି ଫାଇନାଲ୍ ନେଲା ପରେ ଆଜ୍ଞା ଜୋରିମାନା ମୋତେ 50,000 କଲେ। 50,000 ତଳେ ଆଜ୍ଞା ଆମେ 100 ଟଙ୍କା କହିଲି, ମୋ ସ୍ତ୍ରୀ ମୁଣ୍ଡିଆ ଜହର ମାଇଲେ 5,000 ଟଙ୍କା। ମୋ କକା ଜଣେ କହିଲେ ମା ଆଉ 500 ଦିଆହେବ। ସେ କହିଲେ ନା, ଉଚିତ ଦଣ୍ଡ ସେ ପାଇବା ଦରକାର। ସେଠୁ କହିଲେ ତୋର ନିୟମ ହେଉଛି ଉଚିତ ଦଣ୍ଡ ଘଣ୍ଟ ପିଟିବା। ମୁଁ କହିଲି ହଁ ହଉ ଆଜ୍ଞା, ଆମେ ଘଣ୍ଟ ପିଟିବୁ। ଗାଁର ସଭାପତି, ସେକ୍ରେଟାରୀ ସମସ୍ତେ। ନା ଆଜ୍ଞା, ତାକୁ ବି ବାହାର ଲୋକ ପଚାର, ହେମନ୍ତ ଗନ୍ନାଗ।
ସାଂସଦ ବନାମ ବିଧାୟକ, ପଞ୍ଚାୟତ ନିର୍ବାଚନ ପରେ ବିବାଦର ଆରମ୍ଭ। ନାୟବ ସରପଞ୍ଚଙ୍କୁ ଭୋଟ ନ ଦେବାରୁ ପ୍ରଜା କୋର୍ଟରେ ଦଣ୍ଡ। ଗୋଟିଏ ପଟେ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ଅନ୍ୟପଟେ ବିଧାୟକ ରଜନୀକାନ୍ତ ସିଂ। କୁହାଯାଉଛି ଏହି ଦୁଇ ନେତାଙ୍କ ବିବାଦ ମଧ୍ୟରେ ବଳି ପଡ଼ିଛନ୍ତି ଦୁଷ୍ମନ୍ତ ନାୟକ।
କେବଳ ମୁଁ ଆଜ୍ଞା ଏଇ ଯୋଉ ଦଣ୍ଡ ଭୋଗୁଛି, ମୁଁ କାହାକୁ କହିପାରୁନି। ମୁଁ ତଥାଗତ ଲୋକ ହେଇକି କିନ୍ତୁ ଏ କଷ୍ଟ ଭୋଗୁଛି। ଏ କଷ୍ଟ କାହାକୁ କହିବି ସାର୍? କେହି ମୋ ଦୁଃଖ ବୁଝିବେନି, କେହି ଆଜ୍ଞା ମୋ ଦୁଃଖ ବୁଝିବେନି। ମୁଁ କେବଳ ବିନା ମୋତେ ମୋ ନିଜ ସୁକାର।
ଦୁଷ୍ମନ୍ତ କରିଥିବା ଅଭିଯୋଗ ଅନୁସାରେ ଗତ ପଞ୍ଚାୟତ ନିର୍ବାଚନର ଫଳ ଭୋଗିବାକୁ ପଡ଼ିଛି ତାଙ୍କୁ। ଦୁଷ୍ମନ୍ତଙ୍କ ପତ୍ନୀ ଅନୁଗୁଳ ଜିଲ୍ଲା ବଡ଼କରା ପଞ୍ଚାୟତ ରଗୁଡ଼ିଆପଡ଼ାର ୱାର୍ଡ ମେମ୍ବର। ହେଲେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ଉଭୟ ଦମ୍ପତି ବଡ଼କରାର ନାୟବ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଫଳରେ ଗାଁରେ ପ୍ରଜାକୋର୍ଟ ବସାଇ 50,000 ଟଙ୍କା ଜୋରିମାନା କରିଥିଲେ ଗ୍ରାମବାସୀ। ଆଉ ଜୋରିମାନା ନଦେଲେ ପଞ୍ଚାୟତ ସାରା ବୁଲି ଘଣ୍ଟ ବାଡ଼ାଇବାକୁ ହୋଇଥିଲା ନିଷ୍ପତ୍ତି।
ଯେତେବେଳେ ଗାଁରେ ମିଟିଂ କରିଥିଲେ ମୁଁ ଜାଣିନି, ଆଜି କି କହିଲେ ଗୋଟେ ଲୋକଟେ କ'ଣ ଘଣ୍ଟ ବାଡ଼େଇ ବୁଲୁଛି। ଆମ ପୋଲିସ ଟିମ୍ ଯାଇଥିଲେ, ରେସ୍କ୍ୟୁ କରି ଆଣି ପଚାରିଲେ। ତ କହିଲେ ଆମ ଗାଁରେ ମୁଁ ଯେହେତୁ ଭୁଲ କରିଥିଲି, ମିଟିଂରେ ଗାଳିମନ୍ଦ କରି ପଳେଇଥିଲି, ମୋତେ କହିଲେ ଜୋରିମାନା କଥା, ମୁଁ ତ ଜୋରିମାନା ଦେଇପାରିବିନି, ଗରିବ ଲୋକ, 500 ଟଙ୍କା ଦେଲା ଭଳିଆ ବି ସକ୍ଷମ ମୋର ନାହିଁ, ତେଣୁ ମୁଁ ଘଣ୍ଟ ବାଡ଼େଇବାକୁ ରାଜି ହେଲି।
ଏଭଳି ଘଟଣା ଯେହେତୁ ଭିଡିଓରେ ଉଠିଛି ଏବଂ ସେଇ ଭଦ୍ର ବ୍ୟକ୍ତି ମୋ ନାଁ ବି ନେଇଛନ୍ତି, ମୁଁ ଏଇ ଘଟଣାକୁ କି ଏଇଭଳି ଘଟଣାକୁ ଗଭୀରତର ଭାବରେ ନିନ୍ଦା କରେ। ଏମିତି ଯୋଉମାନେ ବି କରୁଛନ୍ତି ମୁଁ ସେଟାକୁ ବହୁତ ଘୃଣା କରେ ଏବଂ ସେଇ ବ୍ୟକ୍ତିଙ୍କର ମାନବାଧିକାର ମଧ୍ୟ ଭଙ୍ଗ ହେଇଛି। ଏଇଟା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବା ଦରକାର।
ଏଠି ପ୍ରଶ୍ନ ଉଠୁଛି, ରାଜନୀତିରେ ଦୁଇ ନେତାଙ୍କ ମଧ୍ୟରେ ପେଶି ହୋଇଛନ୍ତି କି ଜଣେ ଅସହାୟ ବ୍ୟକ୍ତି? ଜଣେ ବ୍ୟକ୍ତିଙ୍କର ସ୍ୱାଧୀନ ଭାବେ ଭୋଟ ଦେବାର ଅଧିକାର ନାହିଁ କି? ଏଭଳି ଘଣ୍ଟା ବାଡ଼େଇ ଭୁଲ ମାଗିବା ଜଣେ ବ୍ୟକ୍ତିଙ୍କର ମାନବାଧିକାର କ୍ଷୁଣ୍ଣ କରୁନି କି? ଅନୁଗୁଳରୁ ପ୍ରକାଶ କୁମାର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।